2023ରେ ସମଦଶା ଭୋଗିଛି ସାଉଥ୍ ଆଫ୍ରିକା। ଭାଗ୍ୟ ପୁଣି ଥରେ ସେମିଫାଇନାଲ ଦୁଆରେ ଦେଇଛି ଝଟକା। ଫାଇନାଲ ଦୁଆରେ ଛିଡ଼ା ହୋଇ ଦଳ ପୁଣି ପଛକୁ ଫେରିଛି ଆଉ ଚଳିତ ବିଶ୍ୱକପରୁ ବିଦାୟ ନେଇଛି ଚୋକର୍ସ। ତେବେ ଆପଣ ଭାବୁଥିବେ, ଆମେ ଏ ଦଳକୁ ଚୋକର୍ସ କାହିଁକି କହୁଛୁ? କେବଳ ଆମେ ନୁହେଁ, ସାରା କ୍ରିକେଟ ଜଗତ ସାଉଥ୍ ଆଫ୍ରିକାକୁ ଚୋକର୍ସ ଟିମ୍ ଭାବେ ଜାଣେ ଏବଂ ଡାକେ ମଧ୍ୟ। ତେବେ ଆଜି ଆମେ ଜଣାଇବୁ କାହିଁକି ଏ ଦଳକୁ ଚୋକର୍ସ ଭଳି ଅଲୋଡ଼ା ଟ୍ୟାଗ୍ ଦିଆଯାଇଛି। ତା ପୂର୍ବରୁ ଆମେ ମନେ ପକାଇ ଦେବାକୁ ଚାହୁଁ, 2023ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ରେଜଲ୍ଟ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାର ମୁକାବିଲା ବିଶ୍ୱକପ୍ର ସେକେଣ୍ଡ ସେମିରେ ପଏଣ୍ଟ ଟେବୁଲର ଚତୁର୍ଥରେ ଥିବା ଅଷ୍ଟ୍ରେଲିଆ ସହ ହୋଇଥିଲା। ମାତ୍ର ଭାଗ୍ୟ ପୁଣି ଅଷ୍ଟ୍ରେଲିଆର ସାଥ ଦେଲା। ଗୁରୁତ୍ୱପୂର୍ଣ୍ଣ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ସଂଘର୍ଷ କରି ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରିଛି। ଆଉ ଫାଇନାଲ ଟିକଟ ଧରି କଙ୍ଗାରୁ ଦଳ ଭାରତ ସହ ଲଢ଼ିବାକୁ ତୟାରୀରେ ଲାଗିପଡ଼ିଛି। ସେପଟେ ଏହି ପରାଜୟ ପୀଡ଼ା ଦକ୍ଷିଣ ଆଫ୍ରିକାକୁ ବହୁତ କଷ୍ଟ ଦେଇଛି। ଏଥିସହ ଚୋକର୍ସ ଟ୍ୟାଗ୍ ହଟାଇବାର ଆଉ ଏକ ସୁଯୋଗକୁ ମଧ୍ୟ ଛଡ଼ାଇ ନେଇଛି। ଅର୍ଥାତ୍ ଚୋକର୍ସ ଟ୍ୟାଗ୍ ହଟାଇବାକୁ ପୁଣି ଦକ୍ଷିଣ ଆଫ୍ରିକାକୁ ପରବର୍ତ୍ତୀ ବିଶ୍ୱକପ୍, ମାନେ ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିଥର ପରି ଏଥର ମଧ୍ୟ ସାଉଥ୍ ଆଫ୍ରିକା ସେମିଫାଇନାଲରେ କିଛି ଖାସ୍ କରିପାରିଲା ନାହିଁ। ମୋଟ 9 ଥର ବିଶ୍ୱକପ୍ ଖେଳିଥିବା ଏହି ଆଫ୍ରିକୀୟ ଦଳ 5 ଥର ସେମିଫାଇନାଲ ଖେଳିଛି। ଚାମ୍ପିୟନ ବନିବା କଥା ଦୂରେ ଥାଉ, ଏ ଦଳ ସେମିରୁ ଫାଇନାଲ ଟିକଟ ଥରଟା ବି ହାତେଇବାରେ ସମର୍ଥ ହୋଇନି। ତେବେ ଏ ବିଶ୍ୱକପ୍ ନୁହେଁ, ବରଂ କଥା 1992ର ହେଉ କି 1999ର, ଖରାପ ଭାଗ୍ୟ ଏବଂ ନିଜର ଭୁଲ ପାଇଁ ଏହି ଟିମ୍ ଚୋକର ବନିଯାଇଛି। 99 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ମାତ୍ର 214 ରନ୍ର ଟାର୍ଗେଟ ଦେଇଥିଲା। ଓପନର ଗ୍ୟାରି କିର୍ଷ୍ଟେନ୍ ଏବଂ ହଡସନ୍ ଦଳକୁ ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ଏହାପରେ ସେନ୍ ୱାର୍ନ ଦୁଇ ଓପନରକୁ ଆଉଟ୍ କରି କଙ୍ଗାରୁ ଟିମ୍କୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। ପରେ ଜ୍ୟାକ୍ କାଲିସ୍ ଏବଂ ଲାନ୍ସ କ୍ଲୁଜନର ପାରି ସମ୍ଭାଳିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଲଗାତାର ୱିକେଟ୍ ହରାଇ ଅଡୁଆରେ ଫସିଥିଲା। ଶେଷ ଓଭରରେ ସେମି ଜିତିବାକୁ ଦଳ 9 ରନ୍ ଆବଶ୍ୟକ କରୁଥିବା ବେଳେ ଲାନ୍ସ କ୍ଲୁଜନର ଚୌକା ମାରିଥିଲେ। ବିଜୟ ଦ୍ୱାରରେ ଛିଡ଼ା ହୋଇଥିବା ସାଉଥ୍ ଆଫ୍ରିକା ଶେଷ ବଲ୍ରେ 1 ରନ୍ ଆବଶ୍ୟକ କରୁଥିଲେ ସୁଦ୍ଧା ତାହା ସମ୍ଭବ ହେଲାନି ଏବଂ ମ୍ୟାଚ୍ ଟାଇ ହୋଇଗଲା। ସେଥିରେ ବି ଭାଗ୍ୟ ସାଥ ଦେଲାନି ସାଉଥ୍ ଆଫ୍ରିକାର। ଯେହେତୁ ସୁପର ସିକ୍ସ ରାଉଣ୍ଡରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା, ସେହି ଆଧାରରେ ଅଷ୍ଟ୍ରେଲିଆ ଫାଇନାଲକୁ ଯାଇଥିଲା ଏବଂ ଆଫ୍ରିକୀୟ ଦଳ ଦେଶକୁ ଫେରିଥିଲା। ସେହି ପରାଜୟ ପରଠାରୁ ହିଁ ଦକ୍ଷିଣ ଆଫ୍ରିକାକୁ ଚୋକର୍ସ ଟ୍ୟାଗ୍ ମିଳିଲା। ତେବେ ଏହି ଚୋକର୍ସ ଶବ୍ଦଟା ଚୋକ୍ରୁ ଉଦ୍ଧାର କରାଯାଇଛି, ଯାହାର ଅର୍ଥ ହେଉଛି ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ସଫଳତା ହାସଲ ନ କରିପାରି ଅଟକିଯିବା। ଆଇସିସିରୁ ସବୁ ବଡ଼ ଟୁର୍ଣ୍ଣାମେଣ୍ଟରେ ସାଉଥ୍ ଆଫ୍ରିକା ଟିମ୍ ତାସ ଘର ପରି ଭୁଶୁଡ଼ିଯାଏ। ଏମିତି ବାରମ୍ବାର ଏହି ଦଳ ସହ ହେବାରୁ ତାଙ୍କୁ ଚୋକର୍ସ ଟ୍ୟାଗ୍ ମିଳିଛି। 1992, 1999 ବ୍ୟତୀତ 2007, 2015 ଏବଂ 2023, ମାନେ ଚଳିତ ବିଶ୍ୱକପ୍ ସେମିଫାଇନାଲରେ ସାଉଥ୍ ଆଫ୍ରିକା ହାରି ନିରାଶର ସହ ଖାଲି ହାତରେ ସ୍ୱଦେଶ ଫେରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।